ବ୍ରିଟିଶମାନେ ବଙ୍ଗାଳୀ ହିନ୍ଦୁମାନଙ୍କର ଧର୍ମାନ୍ତର କରାଇବା ପାଇଁ ଖୁବ୍ ଭଲ ଭାବେ ଏକ ଷଡ଼ଯନ୍ତ୍ର ଗଢ଼ିଥିଲେ। ଇଂରାଜୀରେ ଧର୍ମ ପ୍ରଚାର କରିବା ପାଇଁ ସେମାନେ ମାତୃଭାଷା ବଙ୍ଗାଳୀକୁ ବାଛିଲେ। ବାଇବେଲକୁ ବଙ୍ଗାଳୀରେ ଅନୁବାଦ କରି ଛପାଗଲା, ଯାହା ମାଧ୍ୟମରେ ଭାଷା ଓ ଶିକ୍ଷାର ଆଳରେ ଖ୍ରୀଷ୍ଟୀୟ ଧର୍ମକୁ ଘରେ ଘରେ, ସ୍କୁଲରେ ଓ ଦୈନନ୍ଦିନ ଜୀବନରେ ପ୍ରସାର ଓ ଧୀରେ ଧୀରେ ଲୋକମାନଙ୍କର ଆସ୍ଥାକୁ ମଧ୍ୟ ବଦଳାଇବାକୁ ଚେଷ୍ଟା କରାଗଲା। 19 ଶତାବ୍ଦୀର ଆରମ୍ଭରେ ବଙ୍ଗାଳୀ ଭାଷାରେ ବାଇବେଲର ଅନୁବାଦ ଓ ମୁଦ୍ରଣକୁ ଭାଷା ଓ ସାହିତ୍ୟର ଉନ୍ନତି ଭାବେ ପରିଗଣିତ କରାଗଲା। କିନ୍ତୁ ବାସ୍ତବରେ ଏହା ୟୁରୋପୀୟ ଚର୍ଚ୍ଚ ବାଇବେଲ ସୋସାଇଟିମାନଙ୍କର ଯୋଜନାବଦ୍ଧ ଧର୍ମ ପ୍ରଚାର ଅଭିଯାନ ଥିଲା, ଯେଉଁଠାରେ ଛାପାଖାନାକୁ ଲୋକମାନଙ୍କର ଚିନ୍ତାଧାରା ବଦଳାଇବାର ହତିଆର ଭାବେ ବ୍ୟବହାର କରାଯାଇଥିଲା। 18 ମାର୍ଚ୍ଚ 1800 ମସିହାରେ ଶ୍ରୀରାମପୁର ମିଶନ ପ୍ରେସରୁ ପ୍ରଥମେ ବଙ୍ଗାଳୀ ନ୍ୟୁ ଟେଷ୍ଟମେଣ୍ଟର ପ୍ରୁଫ୍ ସିଟ୍ ଛାପାଗଲା। ପରବର୍ତ୍ତୀ 32 ବର୍ଷ ମଧ୍ୟରେ ଏଠାରୁ 45ଟି ଭାଷାରେ ପ୍ରାୟ 2,12,000 ପୁସ୍ତକ ଛପାଗଲା। ୱିଲିୟମ କେରି ଯୋଜନାବଦ୍ଧ ଭାବେ ବଙ୍ଗାଳୀ ଭାଷାକୁ ଧର୍ମାନ୍ତରର ମାଧ୍ୟମ ଭାବେ ବ୍ୟବହାର କଲେ। 7 ଫେବୃଆରୀ 1801 ମସିହାରେ ଶ୍ରୀରାମପୁର ମିଶନରୁ ତାଙ୍କ ଦ୍ୱାରା ଅନୁବାଦିତ ପ୍ରଥମ ସମ୍ପୂର୍ଣ୍ଣ ବଙ୍ଗାଳୀ ନ୍ୟୁ ଟେଷ୍ଟମେଣ୍ଟ ପ୍ରକାଶିତ ହେଲା। ୱିଲିୟମ କେରି ଭାରତୀୟମାନଙ୍କୁ ଆଧ୍ୟାତ୍ମିକ ଅନ୍ଧ ବୋଲି ଭାବୁଥିଲେ। ତାଙ୍କ ପୁସ୍ତକ An Inquiry into the Obligations of Christians to Use Means for the Conversion of the Heathens ରେ ସେ ଭାରତୀୟମାନଙ୍କୁ ବାରମ୍ବାର ହେଦେନ୍ସ ଅର୍ଥାତ୍ ଅବିଶ୍ୱାସୀ ବୋଲି ଉଲ୍ଲେଖ କରିଛନ୍ତି। ତାଙ୍କ ନିର୍ଦ୍ଦେଶରେ ସ୍କୁଲଗୁଡ଼ିକରେ ପିଲାମାନଙ୍କୁ ବାଇବେଲର କାହାଣୀ ପଢ଼ାଯାଉଥିଲା ଏବଂ ଗାଁ ଗାଁରେ ଖ୍ରୀଷ୍ଟୀୟ ଧର୍ମର ପ୍ରଚାର ହେଉଥିଲା। ବ୍ୟାପ୍ଟିଷ୍ଟ ମିଶନାରୀ ସୋସାଇଟିର ରେକର୍ଡ ଅନୁସାରେ 1838 ସୁଦ୍ଧା ପ୍ରାୟ 3000 ଲୋକ ଖ୍ରୀଷ୍ଟୀୟ ଧର୍ମ ଗ୍ରହଣ କରିଥିଲେ, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ଗ୍ରାମୀଣ ଓ ନିମ୍ନ ବର୍ଗ ଥିଲେ। 1871 ମସିହାର ଏକ ରିପୋର୍ଟ ଅନୁଯାୟୀ ପୂର୍ବ ଓ ପଶ୍ଚିମ ବଙ୍ଗାଳକୁ ମିଶାଇ ଏହି ସଂଖ୍ୟା ବଢ଼ି ପ୍ରାୟ 46,000ରେ ପହଞ୍ଚିଗଲା। ବାଇବେଲର ବଙ୍ଗାଳୀ ଅନୁବାଦ କୌଣସି ଭାଷା ସେବା କିମ୍ବା ସାହିତ୍ୟ ସାଧନା ନୁହେଁ, ବରଂ ଖ୍ରୀଷ୍ଟୀୟ ଧର୍ମ ପ୍ରଚାର ପାଇଁ କରାଯାଉଥିବା ଏକ ସୁସଂଗଠିତ ଚକ୍ରାନ୍ତ ଥିଲା। ସେଥିପାଇଁ ଆଜି ମଧ୍ୟ ପ୍ରଶ୍ନ ଉଠେ, ବଙ୍ଗାଳୀ ଭାଷାର ବିକାଶ ବୋଲି ଯାହାକୁ କୁହାଯାଏ, ଏହା ସତରେ ଭାଷାର ବିଜୟ ନା ଖ୍ରୀଷ୍ଟୀୟ ଧର୍ମ ଥୋପିବାର ଏକ ପ୍ରୟାସ?